ହ୍ୟାଲୋ ଭାଇ, ନମସ୍କାର। ମୁଁ ତମର ସେଇ ଚଙ୍ଗୁ। ତ friends, welcome back to another video. Sorry, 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 ଓଡ଼ିଆରେ କହିବାର ଥିଲା, ସରି ସରି।
वाह, क्या एक्टिंग कर रहा है!
ତ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଏକ ସୁନ୍ଦର ଏବଂ ମଜାଦାର ଭିଡ଼ିଓକୁ। I Hope କି ଆପଣମାନଙ୍କୁ ଏ ଭିଡ଼ିଓ ନିହାତି ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତ ଲାଇକ୍ କରିବେ, ଆଉ ଯଦି ଭଲ ନ ଲାଗେ ତ ସବସ୍କ୍ରାଇବ୍ କରିବେ, ଆଉ ଯଦି ରାଗ ମାଡ଼େ ତାହେଲେ କମେଣ୍ଟ କରିଦେବେ। ଆଉ ରାଗରେ ଯାହା କହିବା ଆମେ ଶୁଣିବା, ଆଉ କ'ଣ କରିବା? ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କାହିଁକି କରିବା, ଫଟାଫଟ ଭିଡ଼ିଓଟିକୁ ଆରମ୍ଭ କରିଦେବା।
चल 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 चल। ए, गाड़ी स्टार्ट कर। चल, चल, हम फर्स्ट, हम फर्स्ट, स्टार्ट। गाड़ी चला, गाड़ी चला।
ବେ ନଟୁ, କ'ଣ ଖବର? ସକାଳୁ ସକାଳୁ କ'ଣ ନଈ କୂଳକୁ ଚାଲି ଆଇଛୁ?
ଏ ନାଇଁ ରେ ସାଙ୍ଗ, ଗୋଟେ ଝିଅ ସହିତ ଚାଟିଂ କରୁଥିଲି ତ ଟିକେ ଚାଲି ଯାଇଥିଲି ଆଉ।
ବେ, ତୁ ଅନଲାଇନ ପ୍ରେମ କରୁଛୁ ନା ଆଣେ?
ये फंस गया सीएम।
କାଇଁ କାଇଁ, ନାଇଁ ତ।
ହଁ, ମତେ ନାଗୁଛି ତୁ ଟିକେ ଚାଙ୍ଗୁନ ମାଙ୍ଗୁନ ହେଲା ଭଳିଆ। ହଉ, ତୁ ଯାହା କରୁଛୁ କର, କିନ୍ତୁ ଭୁଲରେ ବାବା ଅନଲାଇନ ପ୍ରେମ କରିବୁନି, ଭୁଲରେ ବି କରିବୁନି।
କି ବେ ସାଙ୍ଗ, କ'ଣ ହେଇଛି ଇଏ?
ବେ, ତୁ ଆହୁରି ଜାଣିନୁ କି ବେ? ନ୍ୟୁଜ୍ ଆଇଛି, ଦେଖିନୁ କି?
କାଇଁ ନାଇଁ ତ, କି ନ୍ୟୁଜ୍ କଣ ଦେଖିଆ?
ବେ, ଇନଷ୍ଟାରେ ଗୋଟେ ଟୋକାଟେ, ମୋଡ଼ା ହେଇକି ଟୋକାଟେ, ଲମ୍ବା ଲମ୍ବା ବାଳ ରଖିଦେଇଛି, ଆଉ ଇନଷ୍ଟାରେ ଫିଲ୍ଟର ପକେଇ ଭିଡ଼ିଓ କରୁଥିଲା, ବୁଝିଲ ନା? ଆଉ ତାକୁ ଗୋଟେ ଟୋକାଟେ ଝିଅଟେ ଭାବିକି ତାର ଭଲ ପାଇ ବସିଲା। ତାପରେ ନମ୍ବର ଦିଆଦି ହେଲେ, ମେସେଜର ଚାଟିଂ ହେଲା। ସେ ଟୋକାଟା ବି ଝିଅଟେ ଭଳିଆ କଥା ହେଉଛି, ତା ଭଏସଟା ପୁରା ଝିଅଟେ ଭଳିଆ। ଆଉ ଇଏ ଏତେ ନାଳୁଆ ଯେ ତାକୁ ଭଲ ପାଇକି ପଇସା ପତ୍ର ଦେଇକି ବାହା ହବ ବୋଲି କଥା ଦେଲା। ଆଉ କଥା ଦେଇକି ସେ ଝିଅକୁ ନେଇ ଆଇଲା ତା ଘରକୁ। ମାନେ ତା ଘରକୁ ତ ଆଣିଲାନି, ତା ମାମୁଁ ଘରକୁ କୁଆଡ଼େ ନେଇଯାଇଥିଲା। ତା ମାମୁଁ ଘର ଲୋକ ବାହାଘର କରିକି ଆଉ ଭୋଜି ଭାତ ମାନେ କରିକି ଖାଇତେ ପିଇତେ ଲୋକଙ୍କୁ ଦେଲେ। ସେଇ ଭୋଜି ଭାତ ଖାଇବାକୁ ଗୋଟେ ସ୍ତ୍ରୀ ଲୋକଟା ଆଇଥିଲା। ସେ ଯେତେବେଳେ ବୋଉର ଓଢ଼ଣା ଟେକିକି ଦେଖିଛି, ସେ ସ୍ତ୍ରୀ ଲୋକଟା ତାର କୁଆଡ଼େ ଗାଁ ପାଖ ମାଉସୀ ହବ ସେ। ତାକୁ ଯେତେବେଳେ ସେ ଦେଖିଛି, କହିଲା, "ଏବେ ତୁ ଏଠି କ'ଣ ବୋଉ ବେଶରେ ବଇଛୁ?" ତାପରେ ପୁରା ଗାଁର ହାଇଲାଇଟ୍ ହେଇଗଲା ଯେ ଇଏ ଝିଅ ନୁହେଁ, ପୁଅଟେ। କିନ୍ତୁ ସେ ଟୋକାଟି ଜମା ମାନୁନି। ଆଉ ସୁନା ଗହଣା ପତ୍ର ସବୁ ପିନ୍ଧିଛି, ନେଇକି କେମିତି ଚମ୍ପଟ ହବ ସେ ଚିନ୍ତାରେ ସେ ରହିଛି। ସିଏ ଜମା ମାନୁନାହିଁ, କହୁଛି ମୁଁ ଝିଅଟେ।
ହଁ, ତାପରେ କ'ଣ ହେଲା?
ତାପରେ ସେ ଟୋକାକୁ ପଚାରିଲେ, ତୁ କିଏ କ'ଣ? ତାପରେ ସେ ପୁଅ ଜମାରୁ ବି ମାନୁଥିଲାନି। ତାପରେ ବହୁତ କଷ୍ଟ ପରେ କୁଆଡ଼େ ମାନିଲା ସେ ପୁଅଟେ ବୋଲି। ଆଉ ତାପରେ ତାଙ୍କ ଘର ଲୋକକୁ ସବୁ ଡକା ହେଲା। ତାପରେ ସେ ଘର ଲୋକକୁ ନେଇଗଲେ, ପୋଲିସ ଧମକେଇଲା ଯେ ଆଉ ଯେମିତି ଏ ଭୁଲ ନ ହୁଏ। ଆଉ ତତେ ମୁଁ ସେଇଥିପାଇଁ କହିନି, ତୋ ସାଙ୍ଗ ଦୃଷ୍ଟିରୁ ତୋତେ କହିନି, ଯଦି ତୁ ଅନଲାଇନ୍ ପ୍ରେମ କରୁଛୁ ଜମାରୁ ବି କରନା। ତୁ ବି କେତେବେଳେ ଜିଏମ୍ ହବୁ ଜାଣିପାରିବୁନି। ଟାଇମ୍ ପଳେଇଯିବା ଆଗରୁ ସତର୍କ ସୂଚନାଟି ଦେଇଦେଲି, ନହେଲେ ଯଦି ମୋ ସୂଚନାଟି ତତେ ଭଲ ଲାଗୁନାହିଁ ତାହେଲେ ତୁ ଜିଏମ୍ ହ।
ନାଇଁ ରେ ସାଙ୍ଗ, ତୋ କଥା ମୁଁ ବୁଝିଗଲି। ମୁଁ ଶଳାଟି ଅନଲାଇନ ପ୍ରେମ କରୁଥିଲି ରେ, ଆଉ ଭୁଲ ବି କରିମିନି।
ହୁଁ, ସୁନା ପିଲା, ଏବେ ଚାଲ ଆମ ଗାଁ ରାସ୍ତା ପାଖ ହାଣ୍ଡିଆ ବାଲିକି ଲାଇନ୍ ମାରିବା। କାହିଁକିନା ସେଟା ଅଫଲାଇନ୍ ପ୍ରେମ, ସେଟା ଟିକେ ଚଳିବ, କାହିଁକିନା ରିଆଲିଟି ଅଛି ତାର।
ହଉ ହଉ, ଚାଲ ଚାଲ।